ଘରୁ ଡାକି ନେଇ ମଦ ପିଇବାକୁ ଟଙ୍କା ମାଗିଲେ। ଟଙ୍କା ଦେବାକୁ ମନା କରିବାରୁ ଘଟିଲା ତୁମୁଳକାଣ୍ଡ। ସଂଘବଦ୍ଧ ଆକ୍ରମଣରେ ଚାଲିଗଲା ଜଣଙ୍କ ଜୀବନ। କୁଜଙ୍ଗ ଥାନାରେ ଏତଲା ପରେ 4 ଜଣ ଅଭିଯୁକ୍ତକୁ ଥାନାରେ ଅଟକ ରଖିଥିବା ବେଳେ ମୁଖ୍ୟ ଅଭିଯୁକ୍ତକୁ ଖୋଜୁଛି ପୋଲିସ। ଏହିଭଳି ଘଟଣା ଦେଖିବାକୁ ମିଳିଛି କୁଜଙ୍ଗ ଥାନା ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମରେ। ଗତକାଲି ରାତ୍ରିରେ ମଙ୍ଗରାଜପୁର ଗ୍ରାମରେ ରମାକାନ୍ତ ବେହେରା ନିଜ ଘରକୁ ଫେରିଥିବା ସମୟରେ 5 ଜଣ ଯୁବକ ରମାକାନ୍ତକୁ ମଦ ପିଇବା ପାଇଁ ଟଙ୍କା ମାଗିଥିଲେ, ଯାହାଫଳରେ ଉକ୍ତ ଯୁବକମାନଙ୍କ ସହିତ ରମାକାନ୍ତଙ୍କର ଯୁକ୍ତିତର୍କ ହୋଇଥିବା ବେଳେ ରମାକାନ୍ତ ଘରକୁ ଫେରିଆସିଥିଲେ। ହେଲେ କିଛି ସମୟ ପରେ ଉକ୍ତ ଯୁବକମାନେ ଘର ପାଖରେ ପାଟିତୁଣ୍ଡ କରିବାରୁ ରମାକାନ୍ତ ବାହାରକୁ ଆସିବାରୁ ସେମାନେ କିଛି ଦୂରକୁ ଚାଲି ଯାଇଥିଲେ। ହେଲେ ସେହି ସମୟରେ ତାଙ୍କ ପତ୍ନୀ ରମାକାନ୍ତଙ୍କୁ ଘରକୁ ଡାକି ଆଣିଥିଲେ। ହେଲେ ସମସ୍ତ ପରିବାର ଶୋଇପଡ଼ିବା ପରେ ପୁଣି ରମାକାନ୍ତ ସେମାନଙ୍କ ପାଖକୁ ଯିବା ପରେ ହଠାତ୍ ଉକ୍ତ ଯୁବକମାନେ ରମାକାନ୍ତକୁ ଗୋଡ଼େଇ ଗୋଡ଼େଇ ହାଣିବା ସହିତ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘର ପାଖରେ ଫିଙ୍ଗି ଦେଇ ଚାଲିଗଲେ, ଯାହାକୁ ନେଇ କୁଜଙ୍ଗ ଥାନାରେ ରମାକାନ୍ତଙ୍କ ପତ୍ନୀ ଓ ଏତଲାକୁ ଆଧାର କରି କୁଜଙ୍ଗ ପୋଲିସ 4 ଜଣଙ୍କୁ ଗିରଫ କରିବା ସହିତ ଫେରାର ଥିବା ମୁଖ୍ୟ ଅଭିଯୁକ୍ତକୁ ଖୋଜୁଛି। ଅତିଶୀଘ୍ର ଅଭିଯୁକ୍ତ ଧରାହେବା କହିଛି କୁଜଙ୍ଗ ପୋଲିସ। ମଙ୍ଗରାଜପୁର ଓ କୁଜଙ୍ଗ ଅଞ୍ଚଳରେ କୁଜଙ୍ଗ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି। ଯାହା ହେଉ, କୁଜଙ୍ଗ ଥାନାର ଏଏସ୍ଆଇ ଅନିଲ ସାହୁ, ପ୍ରମୋଦ ରାୟ, ରଶ୍ମିରଞ୍ଜନ ଦାସ ଘଟଣାର ଅଭିଯୁକ୍ତଙ୍କୁ ରାତିରେ ଗୋଡ଼ାଇ ଗୋଡ଼ାଇ ଧରିବାରେ ସଫଳ ହୋଇଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ ଆରମ୍ଭ କରିଛି। ତେବେ ଘଟଣା କ'ଣ ରହିଛି ତାହାର ତଦନ୍ତ ପୋଲିସ ଚଲାଇଥିବା ବେଳେ ମଦ ପାଇଁ ଚାଲିଗଲା ଏକ ନିରୀହ ଜୀବନ।
ମଙ୍ଗରାଜପୁରରେ ନୀଳିମା ବେହେରା ବୋଲି ଜଣେ ଲେଡ଼ିଜ୍ ଜଣେ, ସେ ତାଙ୍କର ସ୍ୱାମୀଙ୍କର ହତ୍ୟା ଉପରେ ଅଭିଯୋଗ ଉପରେ ରିପୋର୍ଟ ଦେଇଛନ୍ତି। ତାଙ୍କର ହଜବେଣ୍ଡ ରମାକାନ୍ତ ବେହେରାଙ୍କୁ ପୂର୍ବ ଶତ୍ରୁତା ପାଇଁକା ତାଙ୍କର ଗାଁର 6 ଜଣ ଲୋକ ତାଙ୍କୁ ହତ୍ୟା କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଆଉ ସେଇ ଅଭିଯୋଗ ଉପରେ କୁଜଙ୍ଗ ଥାନାର 165 ନମ୍ବର କେସ୍, ଆମର 103 +1 35 ବିଏନ୍ଏସ୍ରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଆଉ ତାଙ୍କ ଅଭିଯୋଗ ଆଧାର ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେଉଁ ଅଭିଯୋଗ ଥିଲା ସେଥିରେ 3 ଜଣ ଲୋକଙ୍କୁ ଆମେ ଇନଭେଷ୍ଟିଗେସନରେ ରଖିଛୁ, ପଚରା ଉଚରା ଚାଲିଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିବ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି ଇନକ୍ୱେଷ୍ଟ ଆଉ PM ହେବ, ତାପରେ ଆଉ ଫର୍ଦର ଇନଭେଷ୍ଟିଗେସନ୍ ପରେ ଅଲଗା ଲୋକମାନଙ୍କର ଇନଭଲଭମେଣ୍ଟ ଜଣାପଡ଼ିବ।
ସାଇଣ୍ଟିଫିକ୍ ଟିମ୍ ଆସିଛି?
ସାଇଣ୍ଟିଫିକ୍ ଟିମ୍ ଆସିଛି, ସାଇଣ୍ଟିଫିକ୍ ୟୁଟିଲାଇଜ୍ କରିଛୁ ଆମେ, ଆଉ ସ୍ପଟ୍ ଭେରିଫିକେସନ୍ ମଧ୍ୟ ସରିଛି।
ହତ୍ୟାକାଣ୍ଡର କାରଣ କ'ଣ ଜଣାପଡ଼ୁଛି ପ୍ରିଲିମିନାରୀ?
ପ୍ରିଲିମିନାରୀ ତାଙ୍କର ଯାହା ଦେଇଛନ୍ତି, ସେ ପୂର୍ବ ଶତ୍ରୁତା ପାଇଁକା ତାଙ୍କର ହତ୍ୟା ହେଇଛି ବୋଲି ତାଙ୍କର ସ୍ତ୍ରୀ ଅଭିଯୋଗ କରିଛନ୍ତି। ଆଉ ତଦନ୍ତ ପରେ ଅବଶିଷ୍ଟ ବିଷୟ ଜଣାପଡ଼ିବ।
ମୋ ନାଁ ଟିକିଲତା ବେହେରା।
କ'ଣ ଘଟଣା ହେଇଛି ପୁରା କହିଲ ଟିକେ।
ଘଟଣା ହେଇଛି କ'ଣ, ପୁଅ ଯାଇଥିଲା ରୋଷେଇ କରିବାକୁ। ପୁଅ ଯାଇଥିଲା ରୋଷେଇ କରିବାକୁ, ଯେତିକି ଆମେ ବୋହୂ କତିରୁ ଶୁଣିବାକୁ ପାଉଛୁ, ପୁଅକୁ ସେମାନେ କହିଛନ୍ତି ଯେ ପଇସା ତୁ ରୋଷେଇ କରିକିରି କେଜେ ଆଣିଛୁ ଆମକୁ ଦିଏ। ନା, ମୁଁ କାହିଁ ପଇସା ଦେବି, ମୋ ପିଲା ଛୁଆ ଚଳିବେ କେମିତି? ହେଲା, ତାକୁ ଛଡ଼ାପଡ଼ା କରିଛନ୍ତି। ତାକୁ ଛଡ଼ାପଡ଼ା କରିକିରି ତାକୁ ସେଇଠୁ ନେଇଯାଇଛନ୍ତି ବାହାରକୁ, ସେଇଠୁ ଡାକି ନେଇଯାଇଛନ୍ତି, ସାଙ୍ଗସାଥି ତ ଡାକି ନେଇଯାଇଛନ୍ତି। ସେଇଠୁ ସେଠି ଯାଇକିରି ତା କ'ଣ ତାଙ୍କର ତର୍କ ହେଇଥିବ ସେ କଥା ଆମେ ବି ଜାଣିନୁ। ପୁଅକୁ ଫୋନରେ ସୋଦାସୋଦି କରୁଥିଲା। ବୋହୂ ସେତିକି ବେଳେ ବେପାରରୁ ଆସିଲା। ବୋହୂ ପରିବା ବେପାର କରିବାକୁ ପାରାଦ୍ୱୀପ ମାର୍କେଟ ଯାଏ। ବୋହୂ ପାରାଦ୍ୱୀପ ମାର୍କେଟରେ ଯେତେବେଳେ ବେପାର କରୁଥିଲା, ସେତିକିବେଳେ 10ଟା ରାତିରେ ଫେରିଲା ଘରକୁ। ସେଇଠୁ କହିଲା, ପାଟିତୁଣ୍ଡ କ'ଣ ଏଇଠି ଏମିତି ହେଉଛି? ଯେଉଁଠି ଦେଖିଲା କ'ଣ, ଯେଉଁ ପାର୍କ ଦେହରେ ଦେଖିଲା 4-6 ଜଣ ଠିଆ ହେଇକିରି ସୋଦାସୋଦି ପୁଅକୁ କରୁଛନ୍ତି। ରମାକାନ୍ତ ବେହେରା ଇଆଡ଼ୁ ଗାଁରେ ମା ଘିଆ ଅମକ ଢିଙ୍କି, ମାନେ ଅଶ୍ଳୀଳ ଭାଷାରେ ତାକୁ ସୋଦାସୋଦି କରୁଛନ୍ତି। ବୋହୂ ସେଇଠୁ ଶୁଣିକିରି ସେଇଠୁ ଘରକୁ ଯେତେବେଳେ ଆସିଲା, ଆସିକିରି ପୁଅକୁ ପଚାରିଲା, କହିଲା କ'ଣ ସେମାନେ ଏମିତି ତୁମକୁ ସୋଦାସୋଦି କରୁଛନ୍ତି, କ'ଣ ଘଟଣା କ'ଣ? ନା, ସେ ମୋତେ ଏମିତି ପଇସା ମାଗୁଥିଲେ, ମୁଁ ତାଙ୍କୁ ଦେଲିନି ବୋଲି ସେ ମୋତେ ଏମିତି ସୋଦାସୋଦି କରୁଛନ୍ତି। ନା, ସେ ତାଙ୍କର ହଉଥାନ୍ତୁ ସେମିତି, ତୁମେ ତାଙ୍କ କତିକି ଯାଅନି। ସେଇଠୁ ଘରକୁ ଡାକି ନେଲା। ଘରକୁ ଡାକି ନେବା ଭିତରେ ପୁଣି ତାପରେ ସେ ଫୋନ୍ କରିକିରି ଭାଷା ଭାଷା ଶୋଧିଲେ। ସେଇଠୁ ପୁଅକୁ ସେଠିକି କେଉଁ ବାଗିଆ କଳ ବଳ କୌଶଳ ପୁଅ ସେଇଠୁ ତାଙ୍କ ପାଖକୁ ଗଲା। ଯିବା ଭିତରେ ବୋହୂ ସେଇଠୁ ପୁଣି କ'ଣ କଲା, ରାତି ସେତେବେଳକୁ 11:30 ହେଲାଣି, ବୋହୂ ଆଉ ମୋ ନାତି, ଦୁଇ ନାତି ଯାକ ଯାଇକିରି ପୁଅକୁ ସେଠୁ ଆଣିଲେ। ପୁଅକୁ ଆଣିକିରି ଘରେ ଶୁଆଇଲେ। ତାପରେ 10ଟା ରାତି, 10:30 ରାତିରୁ ଫୋନ୍ ହେଇ ଚାଲିଲା, ସେମିତି ଫୋନ୍ ହେଇ ଚାଲିଲା। ଇଏ ବୋହୂ ଆଉ ଉଠେଇଲାନି, ତାକୁ ଜବରଦସ୍ତି ପୁଅକୁ ଶୁଆଇ ପକେଇଲା। କହିଲା ତମେ ଶୋଇପଡ଼, ସେ ତାଙ୍କର ଫୋନ୍ କରୁଥାନ୍ତୁ ସେମିତି। ତାପରେ କ'ଣ ହେଲା, ପୁଅ ଶୋଇଛି, ସେଇଠୁ ବୋହୂ ବାଝଳିଆ ହେଇକିରି ବେପାର କରିକିରି ବାଧାଳିଆ ହେଇକିରି ଶୋଇପଡ଼ିଛି। ସେ କେତେବେଳେ ପୁଅ ଉଠିକି ଯାଇଛି ବୋହୂ ବି ଜାଣିନି। ସେଇଠୁ ବୋହୂ ତାର ଶୋଇଛି। ରାତି ସେତେବେଳକୁ କେତେ ରାତି ହେଇଥିବ, ଯେତେବେଳେ ଆସି ଯାଇ ଡାକିଲା ସେ ପୁଅ,
ତାପରେ କଣ ହେଲା? ସେ ଯାହା ହଉ, କେତେ ରାତିରେ?
3ଟା ରାତି, 3ଟା 3:30 ବେଳେ ସିଏ ଯେଉଁ ଗୋଟିଏ ପିଲା ବୋଲି, ତା ନାଁ କ'ଣ, ପ୍ରଶାନ୍ତ ଜେନା, ସିଏ ଯାଇକି ଡାକିଲା ଯେ ଆଉ ତମ ପୁଅ ରକ୍ତାକ୍ତ ହେଇ ପଡ଼ିଛି, ଆଉ ତମେ ଆସ ଦେଖିବ, ଆଉ ତମ ସ୍ୱାମୀ ପଡ଼ିଛି। ପୁଅ ମାଆକୁ ଡାକିଲା, ପୁଅକୁ ଡାକିଲା, ମା ପୁଅ ସେଇଠୁ ତିନି ଜଣ ଯାକ ଉଠିକି ଯାଇକି ଦେଖିଲା ବେଳକୁ ସେଇଠୁ ସେଠି ଏମିତିଆ ଅବସ୍ଥା। ସେଇଠୁ ଇଏ ସେଇଠୁ ରଡ଼ି କଲେ, କହିଲେ କିଏ କେଉଁଠି ଅଛ, ଦୌଡ଼ି ଆସ, ମୋ ସ୍ୱାମୀକି କିଏ ମାରିଦେଇଛି, ଏମିତି କରିକିରି ପକେଇଛି, ଇଏ କରିଛି। ସେଇଠୁ ସାହି ପଡ଼ୋଶୀ ସମସ୍ତେ ଘେରୁ ହେଇଗଲେ। ସେଇଠୁ ଇଏ ସେଇଠୁ ଥାନାକୁ ଫୋନ୍ କଲେ, ଥାନାବାଲା ଗଲେ, ସେଇଠୁ ଆମ୍ବୁଲାନ୍ସକୁ ଫୋନ୍ କରିକିରି ମେଡ଼ିକାଲ ଆଣିକିରି ଆସିଲେ।
ତ କିଏ କାହିଁକି କଣ ପାଇଁ ମାରିଲେ ବୋଲି ଜାଣୁଛ ଏବେ?
ମୁଁ ଜାଣିଛି ତାଙ୍କର ପିଲାଳିଆ କଥାରେ କ'ଣ ଝଗଡ଼ା ମଗଡ଼ା ହେଇଥିବ, ସେ ବିଷୟରେ ମୁଁ ଜାଣିନି, କିନ୍ତୁ ସିଏ ସବୁବେଳ ପାଇଁ ଟକନ୍ତି। ଆର ତ ବାପ ମା ନାହାନ୍ତି, ଆଉ ଟକନ୍ତି ଯେ ଆଜ୍ଞା।
ଝଗଡ଼ା ଝାଟରୁ ନିଶା ଖାଇବା ଝଗଡ଼ା ଝାଟରୁ ହେଇଛି।
ନିଶା ଫିସା ଖାଇବା ପୁଅର ସେମିତି ବିଶେଷ ନାହିଁ।
ଆଉ କାହିଁ ମାଗୁଥିଲେ ପଇସା ନିଶା ଖାଇବା ପାଇଁ?
ନା, ସେମାନେ କହନ୍ତି ଯେ ତୁ ଆଣିଲୁ ଯାଇକି ରୋଷେଇ କରିକିରି ଏତେ ପଇସା, ଆଉ ଆମକୁ ଦଉନୁ କିଛି ଖର୍ଚ୍ଚ।
ଖର୍ଚ୍ଚ ମାନେ କଣ କରିଥାନ୍ତେ?
ହେଲା। କ'ଣ ଖର୍ଚ୍ଚ ସେ ତାଙ୍କର ମାଗିଲେ, ଆଉ କ'ଣ ଖର୍ଚ୍ଚ ମାଗିଲେ, ଆଉ ଖର୍ଚ୍ଚ ମାଗିଲେ।
ଠିକ ଅଛି। ଏବେ କଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋ ପୁଅକୁ ଠିକ ନ୍ୟାୟ ମିଳୁ, ମୋର ଆଉ କିଛି ଦରକାର ନାହିଁ।
ଛକ ଚଉରା ପାଖରେ।
ବାପାଙ୍କୁ କ'ଣ କିଏ ମାରିକି ପକେଇ ଦେଇଥିଲା ନା କ'ଣ?
କୋଉ ଅବସ୍ଥାରେ ପାଇଲେ?
ମାନେ ମରିଯାଇଥିଲା
ଅବସ୍ଥାରେ। କାହାକୁ କ'ଣ ସନ୍ଦେହ କରୁଛନ୍ତି? କ'ଣ ପାଇଁ ମାରିଲେ? କ'ଣ ଆଗରୁ କିଛି ପାଟିମୁଣ୍ଡ ହେଇଥିଲା କି? ରାତିରେ କୋଉଠି ପାଟିମୁଣ୍ଡ କିଛି ହବାର କ'ଣ?
ମୁଁ ଜାଣିନି ମାମା।
ଦିଅ।
କେବେ ବେହେରା।
କଣ ଘଟଣା ହେଇଛି କହିଲେ?
ଘଟଣା କ'ଣ, ଝିଅ ଆସିକିରି ରାତି 2ଟା 3ଟା ଟାଇମ୍ରେ ଡାକିଲା ଆସିକିରି, କହିଲା ବାପା, ତମ ଜ୍ୱାଇଁକି ହାଣିକିରି ପକେଇଛନ୍ତି ଚଉରା କତିରେ। ସେଇଠୁ ମୁଁ ଆଇ ଦୌଡ଼ିକି ଯାଇ ଦେଖିବା ଭିତରେ ହାଣିକି ପକେଇଛନ୍ତି। ଆଉ ମୁଁ ଯାଇକି ସେଇଠୁ କହିଲି, ଆମେ ତ ମୂର୍ଖ ଲୋକ, କିଛି ଜାଣିପାରିବୁନି, ମୁଖିଆ ଲୋକଙ୍କୁ କାହାକୁ ଡାକିଲେ କ'ଣ କିଛି ଆଲୋଚନା କରିବା। ଆଉ ଛୁଆ ଯାକ ସବୁ କ'ଣ କଲେ, ଫୋନ୍ ଲଗେଇଲେ ଥାନାକୁ ଆଉ ଫାୟାର ଗାଡ଼ିକି, ଆକୁ ସବୁ ଫୋନ୍ କରିବା ଭିତରେ ଗାଡ଼ି ଯାଇକିରି ପହଞ୍ଚିଲା। ଇଏ ଜାଣିବା ଲୋକ ଆସିବା ଭିତରେ ସେ ଗାଡ଼ି ନଦୀକି ଆଣିକି ଆସିଲେ। ଆଉ ତା ଭିତରେ ଲୋକ
କିଏ କାହିଁକି ମାନେ ମର୍ଡର କଲା?
କିଏ କହିବ, ଆମେ ଗାଁ ଜାଣିଛୁ, ସେ ତ ପକେଇଛନ୍ତି ସେଠି ଚଉରା ପାଖରେ, ସେ ଛକ ମୁଣ୍ଡରେ ପକେଇ ଦେଇଛନ୍ତି। ଆଉ କିଏ ପକେଇଛନ୍ତି ଆମେ ଦେଖିଛୁ, ଆମ ଘର ଦୂର ବାଟରେ।
କିଏ ପକେଇ ଦେଇଛନ୍ତି?
ଝିଅ ଯାଇ କାନ୍ଦିବାରୁ ସେଠୁ ଆସିକି ଆମେ ଦେଖିଲା ବେଳକୁ ଆମେ କହିଲୁ ଯିବା ମୁରବୀମାନଙ୍କୁ କାହାକୁ ଡାକିବା, ଏ ଘଟଣା କ'ଣ ହେଇଛି କ'ଣ ନାହିଁ, ଆମେ ତ ମୂର୍ଖ ଲୋକ।
ତଥାପି ଏବେ ସୁଦ୍ଧା କଣ ଜାଣିଲଣି?
ଲୋକ କିଏ କିଏ ସବୁ ହାଣିକିନି, ତା ସାଙ୍ଗ ପିଲା ହଉ କିଏ ହଉ, ତାଙ୍କ ଯାହା ସାଙ୍ଗସାଥି ସେ ହେଇଥିବ ଘଟଣା, ସେଇଆ କ'ଣ ହେଇଥିବ ସେ କଥା ସିଏ ଜାଣିଥିବେ, ଝିଅ ହେରିକା ସବୁ ଜାଣିଥିବେ ନା କାହା ସାଙ୍ଗରେ ପାଟିମୁଣ୍ଡ ହେଲା କ'ଣ ହେଲା, ଝିଅ ନାତି ଏମାନେ ସବୁ ଜାଣିଥିବେ।
ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।